ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆମ ଶିବାନୀ କାହିଁ ଦୁଶୁନାହାନ୍ତି, କୁଆଡ଼େ ଗଲେ? ମମି କୁଆଡ଼େ ଗଲେ? ବାବୁ ଧଳେ ବଇଛନ୍ତି। କ'ଣ ଆଜି ଏଇଠି କ'ଣ ବସିଛନ୍ତି? ମନ ଦୁଃଖରେ ବସିଛନ୍ତି ଆମ ଶିବାନୀ। କ'ଣ କାହିଁ, କ'ଣ ହେଲା ତମର, ଏତେ ଦୁଃଖରେ ବସିଛ?
ମୁଁ ଆଜି ବସି ଭାବୁଛି, ଝିଅ ପିଲା ଜୀବନ କେତେ ଦୁଃଖ, କେତେ କଷ୍ଟ, ମୁଁ ଆଜି ଏଠି ଆସି ଅନୁଭବ କରିପାରୁଛି। କଥାଟା କହିଲେ ଅପ୍ରିୟ, ଲେକିନ କହିବାଟା ସତ। ଯେତେବେଳେ ମୁଁ ସ୍କୁଲ ଗଲାବେଳେ ଲୁଚି ପଢ଼ୁଥିଲେ ନା, ସେତେବେଳେ ସାରଙ୍କଠୁ ବହୁତ ମାଡ଼ ଖାଉଥିଲି। ମା ବି ମୋତେ ବହୁତ ବାଡ଼ାଏ। ଯେତେବେଳେ ଗୋଟେ ମା ଟଙ୍କାଟିଏ ଦେଉଥିଲା ନା, ସେତେବେଳେ ମୋତେ ଲାଗୁଥିଲା ମୋତେ ସରଗର ସବୁ ଖୁସି ମିଳିଯାଇଛି। ଯେତେବେଳେ ମୁଁ କେଉଁଠି ବସି ଟିଭି ଦେଖୁଥାଏ ନା, ସେଇ ତାସର ଘର ତୋ ଗଣାର ତୁଳସୀ ମୁଁ, ସେତେବେଳେ ମୁଁ ଭାବୁଥାଏ ମୁଁ ବି ଗୋଟେ କାହାର ଝିଅ, ମୁଁ ବି କାହାର ଗୋଟେ ବୋହୂ, କାହାର ଗୋଟେ ସ୍ତ୍ରୀ, କାହା ଛୁଆର ବି ମୁଁ ମା ହେବି। ମୁଁ କ'ଣ ଜାଣିଥିଲି ସେଦିନ ମୁଁ ଏମିତି ଆସିବ? ଖାସ୍ ସେଇ ସମୟଟା ପଛକୁ ଫେରିଯାଆନ୍ତା କି, ମୁଁ ସେଇ ଛୋଟ ଶିବାନୀଟିଏ ହେଇ ରହିଯାଆନ୍ତି। ଝିଅ ପିଲା ଜୀବନ ଏମିତି କଷ୍ଟଦାୟକ। ସୋ ଫ୍ରେଣ୍ଡ, ଭାଇମାନେ, ଆପଣମାନେ ଜାଣିପାରିବେନି। ସବୁ ମଣିଷ ପ୍ରତ୍ୟେକ ଜୀବନରେ ଦୁଃଖ, କିନ୍ତୁ ଝିଅ ପିଲାଙ୍କର ଏମିତି ଦୁଃଖ ଏ ଦୁନିଆରେ ଆଉ କୌଣସି। ସେଥିପାଇଁ ତ କହନ୍ତି ମା ଗର୍ଭଧାରିଣୀ, ମା ଗୋଟେ ଜନନୀ। ସେଥିପାଇଁ କଥାରେ ଅଛି, ଝିଅ ପିଲାଠୁ ଏ ଦୁନିଆରେ ବଡ଼ ନାହିଁ, ମାଠୁ ଆଉ କିଏ ଏ ଦୁନିଆରେ ବଡ଼ ନାହିଁ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ମୋ କଥାଟି ଯଦି କେତେ ଦୂର ସତ, ମୋତେ କମେଣ୍ଟରେ ଲେଖିକି ଜଣାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଶିବାନୀଙ୍କ ମନ ଦୁଃଖ କାହିଁକି ଥିଲା ଆପଣମାନଙ୍କୁ ତ ସେ ଜଣେଇଲେ ଭିଡ଼ିଓରେ, ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇଲେ। ସୋ ଫ୍ରେଣ୍ଡ, ମୁଁ ଏବେ ଭୋକ ଲାଗିଲାଣି। ବର୍ତ୍ତମାନ ସେ ତାଙ୍କ ଦୁଃଖର ବିଷୟ ତାଙ୍କେ କୁହନ୍ତୁ। ବର୍ତ୍ତମାନ ମୋର ଏବେ ନାଇଟ୍ ପାଲି ଥିଲା, ମୁଁ ଆସିଲି। ବର୍ତ୍ତମାନ ମୋତେ ଭୋକ କଲାଣି, ମୁଁ ଏବେ ବର୍ତ୍ତମାନ ଖାଇବା ପାଇଁ ଯାଉଛି। ଦେଖନ୍ତୁ, ଶିବାନୀ ହିଁ ବାଢ଼ିକି ଦେଇଛନ୍ତି, ତାଙ୍କେ ବି ବସିଛନ୍ତି, ମୋ ପୁଅ ବସିଛନ୍ତି। ସୋ ଫ୍ରେଣ୍ଡ, ଶିବାନୀ ତାଙ୍କ ମନ କଥା ଜଣେଇଲେ, ତ ଆପଣମାନଙ୍କର ଯଦି ହୃଦୟକୁ ଛୁଇଁଲା ତ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓରେ କମେଣ୍ଟ କରିକି କହିବେ ସେ ଯେଉଁ କହିଲେ ତାଙ୍କର କେତେ ଦୂର ସତ ସେ କଥାଟି। ତ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏତିକି। Bye bye.